ହ୍ୟାଲୋ ଫ୍ରେଣ୍ଡସ୍, ନିକଟରେ ମୃତ୍ୟୁବରଣ କରିଥିବା ଅଲିଉଡ଼ର ଲୋକପ୍ରିୟ କଳାକାରମାନେ ଯାହାଙ୍କୁ ଝୁରୁଛି ଓଡ଼ିଶା। ନମସ୍କାର ବନ୍ଧୁଗଣ, ତେବେ ଆଜି ଆମେ ଏଠାରେ କିଛି ଅଲିଉଡ଼ ଜଗତର କଳାକାରମାନଙ୍କର କିଛି ଦୁଃଖଦ ଘଟଣା ବିଷୟରେ ଜାଣିବା। ଆଜି ଆମେ ଜାଣିବା ଓଡ଼ିଆ ସିନେମା ଜଗତର କେଉଁ କେଉଁ ନାମୀ ଦାମୀ ଅଭିନେତା ଓ ଅଭିନେତ୍ରୀ ନିଜର ଇହଧାମ ତ୍ୟାଗ କରି ଆରପାରିକୁ ଚାଲିଯାଇଛନ୍ତି। ଆପଣ ଯଦି ଏ ବିଷୟରେ ଆଗକୁ ଆହୁରି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ସବୁ ଅଭିନେତା ଓ ଅଭିନେତ୍ରୀମାନଙ୍କ ବିଷୟରେ। ପ୍ରଥମରେ ଆସୁଛନ୍ତି ଅଜିତ ଦାସ। ତେବେ ସେ ଜଣେ ଓଲ୍ଡ ଅଭିନେତା। ସେ ଅନେକ ଓଡ଼ିଆ ସିନେମାରେ ନିଜର ଯୋଗଦାନ ଦେଇଛନ୍ତି। ଏହି ଅଭିନେତା ଏହି କିଛି ଦିନ ତଳେ ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଦୁଇରେ ଆସୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ବିଜୟ ମହାନ୍ତି। ସେ ଅନେକ ସିନେମାରେ ସେ ନିଜର ସୁନ୍ଦର ଅଭିନୟ କରନ୍ତି। ଗତବର୍ଷ ବିଜୟ ମହାନ୍ତି ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 3ରେ ଆସୁଛନ୍ତି ହର ପଟ୍ଟନାୟକ। ତେବେ ସେ ଅନେକ ସିନେମାରେ ଖଳନାୟକ ଭାବରେ ସୁନ୍ଦର ଅଭିନୟ କରିଛନ୍ତି। ଏହି ଅଭିନେତାଙ୍କୁ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଅଭିନେତା ହର ପଟ୍ଟନାୟକଙ୍କ ବ୍ଲଡ଼ କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। ଚାରିରେ ଆସୁଛନ୍ତି ମୀନକେତନ। ବିଗତ କିଛି ବର୍ଷ ତଳେ ଏହି ଅଭିନେତା ମୀନକେତନ ବିଭିନ୍ନ ପ୍ରକାରର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ସେ ମଧ୍ୟ ଅନେକ ସିନେମାରେ ଖଳନାୟକ ଭାବରେ ଅଭିନୟ କରିଛନ୍ତି। ନମ୍ବର 5ରେ ଆସୁଛନ୍ତି ଓଡ଼ିଆ ସିନେମା ଜଗତର ମହାନ କଳାକାର ଦେବୁ ବୋଷ। ସେ ମଧ୍ୟ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଶେଷରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଦେବୁ ବୋଷ ଅନେକ ସିନେମାରେ ବାପା ଭୂମିକାରେ ଅଭିନୟ କରିଛନ୍ତି। ନମ୍ବର 6ରେ ଆସୁଛନ୍ତି ଓଡ଼ିଆ ସିନେମା ଜଗତର ବହୁତ ଲୋକପ୍ରିୟ ଅଭିନେତ୍ରୀ ରୁନୁ ଅପା। ଆଉ ଏହି ଅଭିନେତ୍ରୀ ମଧ୍ୟ କିଛି ବର୍ଷ ପୂର୍ବରୁ ହୃଦଘାତରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ନମ୍ବର 7ରେ ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର କମେଡ଼ିଆନ ଅଭିନେତା ସଲିଲ ମିତ୍ର। ଆଉ ଏହି ଅଭିନେତା ଜଣକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସଲିଲ ମିତ୍ରଙ୍କର ସୁନ୍ଦର ଅଭିନୟ ପାଇଁ ସେ ଲୋକମାନଙ୍କ ମନରେ ଘରଟିଏ କରିପାରିଛନ୍ତି। ନମ୍ବର 8ରେ ଆସୁଛନ୍ତି ଅଭିନେତ୍ରୀ ଅନିତା ଦାସ। ଅନିତା ଦାସ କିଛି ବର୍ଷ ପୂର୍ବରୁ ସଡ଼କ ଦୁର୍ଘଟଣାରେ ପୀଡ଼ିତ ହୋଇ ପରେ ମୃତ୍ୟୁବରଣ କରିଛନ୍ତି।